ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଏମିତି 32 ଦେଖାଉଛି ନା?
ଗୀତ ଗାଇଲ।
ହୁଁ?
ପୁରା ଚଖା ଲାଗିଲା।
ହେଁ?
ହଁ।
ୟାର କ'ଣ 32 ଦେଖେଇଦେଲା। ଆଉ ଶୁଣୁ, ଗୋଟେ ମୋ କହିବା କଥା, ମୋ ଜୀବନ କାଳ ଭିତରେ ଜୋର ଗରମ ହେଉଛି, ଇଚ୍ଛା ହେଉଛି ପ୍ୟାଣ୍ଟ ସାର୍ଟ ଖୋଲି ପିନ୍ଧିଦେବେ, କାଳେ କିଏ ଖରାପ ଭାବିବ। ସେଇଥିପାଇଁ ପିନ୍ଧିବା କଥା। ଜୀବନ କାଳ ଭିତରେ ତ 10 ଘଣ୍ଟା ଚାଲିଗଲା ସେ। ତ ପାଠ ସାଠ ତ ହେଲାନି ଆମ ଦ୍ୱାରା। ଚାଷ ଦୁଇଟା କରିଥିଲି, ଏଇ ଶଳା ଶ୍ୱଶୁର ପୁଅ ବନ୍ୟା ଜ୍ୱର ଆସୁଛି ମାସକୁ ମାସ। ଏବେ ଗୋଟେ କ'ଣ ମଝିରେ ଆଇଥିଲା ଗୁଲାପ, ତ ପଦ୍ମ ଫୁଟେଇ ଦେଇ ପଳେଇଗଲା। ଲୋକ କ'ଣ ଚାଷ କରିବ ଆ ଦେହରେ? କ'ଣ ଏଇ ଦର ମଣିଷ ଚାଷ କରିବ? କ'ଣ ଚାଷ ଦୁଇଟା କରିକି ତା ଜୀବ ପରିବାର ପୋଷିବ କ'ଣ? ଶଳା ମୁଁ ମୋ ମାସର ଥରେ, 2 ମାସର ଥରେ, 4 ମାସର ଥରେ ସତେ ମାମୁଁ ଘର ଟିକେ ଆଉଛି। ଆଉ ଗୋଟେ କଥା ଭାଇ, ମୁଁ ମୋ ମାମୁଁ ଘର ଟିକେ ମୋ ଜୀବନ କାଳ ଭିତରେ ଯେତିକି ଥର ଯାଇନି, ଇଏ ସେତିକି ଥର ଓଡ଼ିଶାକୁ ବୁଲତେ ପଳେଇ ଆଇଲାଣି। କ'ଣ ଇଏ ପେଜୁଆ ନା କିଏ ରେ? ଆଉ କ'ଣ ବିଷ ଦେଇତେ ଯାଇଥିଲୁ ବୋଧେ? ଧାନ ଭଲ ହେଇଛି ନା? ବନ୍ୟା ତ ଯାହା ହେଲା ହେଲା, ହଉ ତ ଗୁଣ୍ଡି ଟିକେ ଦଉନୁ। ନାଇଁ କ'ଣ ଏ ଟିକେ ତୁ ତ ଭରିକି ନେଇକି ଯାଉଛୁ ଗୁଣ୍ଡି କେନାଳ ପରେ, କାହାକୁ ନେଇକି ସେଠି ଗୋଟେ ବୁଢ଼ୀ ଫୁଡ଼ି ରଖିଛୁ ବୋଧେ। ହଉ ଚାଲ, ତ ବୁଢ଼ୀ କତିକି ମୁଁ ଯାଉଛି ଆଜି ସନ୍ଧ୍ୟାବେଳକୁ, ଚାଲ। ଆଉ କ'ଣ କହୁଛୁ ଗଲା? କ'ଣ କରିବା, କ'ଣ କରିବା?
କରିବା? ପଇସା ପତ୍ର ଏଣେ ବି ସର୍ଟ।
ପଇସା ପତ୍ର ବି ଏଣେ ସର୍ଟ।
ବିଷ ସାର ଦେଇତେ ପଇସା ମିଳୁନାହିଁ, ଆଉ କଣ କରିବ?
କ'ଣ କରିବୁ ମଣିଷ? ପାଠ ସାଠ ତ ଆମ ଦ୍ୱାରା ହେଲାନି, ଝିଅ ତ ଗୋଟେ ପଟେଇ ପାଇଲେନି, କ'ଣ ମଣିଷ କରିବୁ? ମୁଁ ଭାବୁଛି ବାବା ଫାବା ହେଇଯିବି, ଆଉ କ'ଣ କରିବି?
ତମେ ଗାଉନ ଗୋଟେ ଭଲ ଗୀତ।
ଭଜନ ଫଜନ ଛାଡ଼ିକି ଗୋଟେ ଆଧୁନିକ ଉପରେ ବଢ଼େ। ହ୍ୟୁମାନ ସାଗର ଭାଇଙ୍କର ଗୋଟେ ଗୀତ ଗାଉଛି, କ'ଣ ସେଟା ଗୋଟେ ତାଙ୍କର, ସେଟା ଭାରି ମୋତେ ଭଲ ଲାଗେ ଗୀତଟା। କ'ଣ ଦେହର ଛୁଆଁରେ ପ୍ରେମ ହୁଏ ନାହିଁ, ପ୍ରେମ ପ୍ରକୃତିର ଦାନ, ଏ ଦେହ ଆଜି ଅଛି କାଲିକି ନଥିବ, କର ନାହିଁ ଅଭିମାନ। କବି ଏଠି କ'ଣ କହୁଛନ୍ତି ଅବଶ୍ୟ ମୁଁ ବୁଝିପାରୁନି। କ'ଣ ଏ ଗୀତର ରହସ୍ୟ କ'ଣ ମୁଁ କିଛି ବୁଝିପାରୁନି। ଦେହର ଛୁଆଁରେ ପ୍ରେମ ହୁଏ ନାହିଁ, ପ୍ରେମ ପ୍ରକୃତିର ଦାନ, ବୁଝୁଛ ନା? ମାନେ ପ୍ରେମକୁ ପ୍ରକୃତି ଦାନ ଦଉଛି। ପ୍ରକୃତି କୋଉଦିନ କତିରୁ ପ୍ରେମ ଦାନ କଲାଣି ବି? ମୁଁ ଭାବୁଛି ଏଇଭଳିଆ ଗୀତ ଯଦି ଚାରି ପାଞ୍ଚଟା ଆମ ଓଡ଼ିଆ ବାଲା କାଢ଼ିଦେବେ, ତାପରେ ଆମ୍ବ ଗଛର ପ୍ରେମ ଫଳ ଫଳିବ। ତମେ କ'ଣ କହୁନ? ଆଉ ତମେ କହୁନ, ମୁଁ କ'ଣ କହିବି? ଦେହର ଛୁଆଁରେ ପ୍ରେମ ହୁଏନି, ପ୍ରେମ ପ୍ରକୃତିର ଦାନ। ଆଉ କ'ଣ ପିଲେ କୁହ ସବୁ, କ'ଣ ଖବର? ଆଉ ପାଠ ପଢ଼ା ପଢ଼ି ଠିକ୍ ଚାଲିଛି ନା?
ଆଉ କଣ କହିବା?
ଏ ସବିତା ହଉଛ ନା କି? ସବିତା ହଉଛ? ଆଉ କ'ଣ ଖବର ସବୁ? ଆଉ ସବୁ ଭଲ? ଏଲେ କ'ଣ ଲୋ ସେ ତୋର ଆଗର ଦିଟା, ପଛ ଦିଟା, ସାଇଡ଼ର ଗୋଟେ, ଏପଟର ଗୋଟେ, କ'ଣ ଲୋ ସେ କେତେଟା ଛୁଆ ଲୋ ତୋର? ଏ ବୁଢ଼ା ବୁଢ଼ୀ ନାଗିଛ ଆଉ ଡାଇରେକ୍ଟ କ୍ରିକେଟ ଟିମ୍ କରିବ ଆଉ। ହଉ ହଉ, ନାଗ ନାଗ, ହଉ ଯାଅ, ମୁଁ ସନ୍ଧ୍ୟାବେଳକୁ ଯାଉଛି।
ଭାଇ, କଣ କରତେ ଯିବ କି?
ଯିବା।
କଣ କରତେ ଯିବ?
ଜିମି, ଯାଇକି ଟିକେ ଭାଉଜ କ୍ଷୀର ଚା କରିକି ଦେବେ, ପିଇକି ଆସିବା। ଆଉ ସବୁ କ'ଣ କହୁଛ ପିଲେ କୁହ।
ଭାଇ, ଚାଲ ଗୋଟେ ଜାଗାରେ ଚୋରି କରିବା।
ହୁଁ, କ'ଣ କହୁଛୁ ବେ? ଜୁଲମ କହୁନୁ।
ଭାଇ, ଚାଲ ଗୋଟେ ଜାଗାରୁ ଚୋରି କରିବା।
କୋଉଠି?
ଏଇ ଯୋଉ ସନା ବୁଢା ଘର ବାଡ଼ିର।
ହଁ,
ସେଠି ତାଙ୍କର ପୁରା ପାଚିଲା ପାଚିଲା, ପୁରା ଏତେ ଏତେ ବଡ ବଡ।
ଏ ଭାଇ ମୁଁ ସେଠିକି ଯିମିନି। ବୁଢ଼ା ଭାଇ ତାକୁ କହିବୁ ସେ କିଛି ବୁଝିବନି, କର୍ଣ୍ଣ ବାଡ଼ାରେ ଦେବ। ଯଦି ଧରା ପଡ଼ିଲୁ କର୍ଣ୍ଣ ବୁଢ଼ା ମୁହଁ ଉପରେ ସେ।
ଆମେ ପ୍ଲାନ୍ କରିକି ଯିବା ନା ଆଉ।
ପ୍ଲାନ୍ କରିକି ଯିବା ତ ଠିକ୍ ଅଛି, ଆସ ଆସ, ମୁଁ ତମକୁ ବୁଝେଇ ଦେଉଛି ଶୁଣ। ଆମେ ପଛରେ ଯିବା, ଏଣୁ ସିଧା ଯିବା, ତାଟିଟା ଟିକେ କାଟିଦେବା। ବୁଢ଼ା ତ ଶୋଇଥିବ ଭିତରେ, ସିଧା ଯିବା, ଗଳିଯିବା। ଗଛଟା ତାଙ୍କ ଆଗର, ଘର ଆଗର। ବୁଢ଼ା ଉଠିନେ ସିନା ଜାଣିବ, ବୁଝିଲୁ? ଯଦି ବାଇଚାନ୍ସ ଉଠେ, ଆମେ ପ୍ଲାନିଂ କରିକି ଯିବା। କ'ଣ ଆମେ ଯାଇକି ପହଞ୍ଚି ସାରିଲା ପରେ ସେଠି ଯଦି ଗଛ ଉପରେ ଅଛନ୍ତି, ବୁଢ଼ା ଦେଖିନେଲା, ବୁଢ଼ା ଯଦି ଆଇଲା କେହି ଦେଖିନବ, ତମେ ସେଇଠୁ କ'ଣ କରିବ?
ହଁ।
ଭାଇ ହୁଁ ହୁଁ, ଦୁଇଥର ହୁଁ ହୁଁ ମାରିବ।
ହଁ।
ମୁଁ ଜାଣିନେମି ଯେ ବୁଢ଼ା ଆଇଲା, ସେଇଠୁ ଆମେ ଖସିକି ଏବାଟେ ତାଙ୍କ ପଛ ଦେଇକି, ଉଳି ପଛ ଦେଇକି ପଳେଇ ଆସିବା। ବୁଝିଲ ପ୍ଲାନିଂ?
ବୁଢା ଆଉ ଦେଖିପାରିବନି।
ବୁଢ଼ା ଆଉ ଦେଖିପାରିବେନି, ବୁଝିଲ?
ହଁ।
କିନ୍ତୁ ଦୁଇଥର ହୁଁ ହୁଁ ମାରିବ, ଭାଇ ହୁଁ ହୁଁ, କୋଉଭଳିଆ?
ଭାଇ, ହୁଁ।
ବାସ୍ ବାସ୍, ଠିକ୍ ଅଛି, ଆସ ପ୍ଲାନିଂ ଯିବା ଆଉ।
ଆସ ଯିବା ଯିବା।
ଚାଲ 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 ଚାଲ, ଶୀଘ୍ର ଚାଲ। ଶୁଣ, ମୁଁ ତମକୁ ଯାହା କହିନି ସେଇଆ ସେଇଆ କରିବ, ବୁଝିଲ? ନହେଲେ ଏପଟ ସେପଟ ହେଇଯିବ ବୁଢ଼ା, ନହେଲେ ବୁଢ଼ା କଥା ଧରା ପଡ଼ିଯିବା।
ମାଡ଼ ଖାଇଯିବ ଆଉ।
ଆଜି ପେଢ଼ା ଘିନିକି ଆସିବା। ଇସା ଏଇ ଦେଖ ତ, ତମେ ଆସି ପହଞ୍ଚିଗଲ, ମୁଁ ଯାଉଛି ଉପରକୁ, ହେଲା? ପେଢ଼ା ତୋଳିବି, ପକେଇବି, ତମେ ନେବ, ବୁଝିଲ? ଡାକିବ ଭାଇ, ବୁଢ଼ା ଆସିବ ଯଦି ଡାକିବ।
ଏଇ ହୁ ହୁ।
କ'ଣ ବେ ବୁଢ଼ା ଆଇଲା ନା? ଏ ବୁଢ଼ା ଆଇଲା କି?
ନା ନା ଭାଇ, ଟେଷ୍ଟ।
ଏ ଶଳା ଟେଷ୍ଟ କରୁ କରୁ ମୋ ଜୀବନ ଚାଲିଯିବ ବି। ହଉ, ଠିକ ଅଛି, ମୁଁ ତୋଳୁଛି ହେଲା। ଆଉ
ଭାଇ, ହୁଁ ହୁଁ।
କ'ଣ ବେ, ସତରେ ବୁଢ଼ା ଆଇଲା ନା ବେ?
ଭାଇ, ମୁଁ ଏବେ ଟିକେ ଟେଷ୍ଟ କରୁଥିଲି।
ଆବେ ତମେ ଗୋଟା ମଣିଷ ନା ଟେଷ୍ଟର ବେ? ଖାଲି ଟେଷ୍ଟ କରୁଛ। ବୁଢ଼ା କହୁଛି ଗଛ ଉପରକୁ ଆସିଛନ୍ତି, ଗଛ ଉପରକୁ ଚଢ଼ି ମତେ ପୁଣି ଡିଷ୍ଟର୍ବ କରୁଛନ୍ତି। ଶଳା ଗୋଟେ ପେଡ଼ା ବେ ପାଇଯିବେ ଗୋଟେ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
କଣ ଗୋଟେ ଆବାଜ ହେଲା? ଏ ବାଳୁଙ୍ଗା ଛୁଆ ଗୁଡାକ ପେଡା ଚୋରି କରତେ ଆଇଛନ୍ତି ନା କଣ କନି? ଏ ରଖାଇ ବସେଇ ଦେବେନି ମତେ। ମୁଁ ଆଉ ଟିକେ ବାଡି ହେଲେ ବୁଲି ଆସେ। କୁଆଡେ ଗଲେ ଏ ଭେଦା ବାଡିଆ ଛୁଆ ଗୁଡାକ? ଦଉଛି ରହିଥା ତମକୁ। ଗଲା କୁଆଡେ ଭାଇ?
ବେ ବୁଢା ଆଇଲା ନା? ହୁଁ ହୁଁ। ଭାଇ, ଚାଲ ଦେଖିଆ। ହୁଁ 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 ହୁଁ।
ପୁଣି କ'ଣ ହୁଁ ହୁଁ ହେଲେଣି? ହୁଁ ନା ଆମ କହିମି କି ଆଉ ଗୋଟେ ଟେଷ୍ଟ ଲଗେଇଛନ୍ତି ଆଉ।
ଏ ଶଳା ଛୁଆ ଦିଟା ତ ଠିଆ ହେଇଛନ୍ତି, ହୁଁ ହୁଁ କିଏ ହଉଛି ବେ? ମୁଁ ଯା ରହିଥ।
ବୁଢା ତ ଆଇଲାଣି, ଆମେ ଚାଲ ପଳେଇବା। ଭାଇ ବରଂ କିଣାନୁ।
ଏଇ ଏଠି ତ ଦି ଜଣ ଥିଲେ, ପଳେଇଗଲେ। ଏ ହୁଁ ହୁଁ ହଉଲେ କାଁ? ଓ, ଏଇ ତାନେ ବଇଛି ଆଉ। ତାନେ ଏଇ ଦିଟା ଛୁଆ ମତେ ଦେଖିକି ବୋଧେ ହୁଁ ହୁଁ ହଉଥିଲେ, ଆକୁ ଡାକିଆ ନାଇଁ କି ଆଉ। ରସଳ ତତେ ଦଉଛି ଆଜି। ଆସ ତଳକୁ ଆ।
ମତେ ଦି ଜଣ, ଏଇ ଦି ଜଣ ପଟି ମାରି ଦେଇ ପଳେଇଲେ ବି।
ଆ ଶଳା, ଏ ତଳକୁ ଆ, ଦଉଛି ତତେ।
ବୁଢା ତ ବୁଢୀ ଆଇଲା, ବୁଢୀ ଆଇଲା। ଏ ବୁଢା, ମୋର ଭୁଲ ହେଇଛି।
ଦଉଛି ତତେ ଆଜି।
ଏ ଭୁଲ ହେଇଛି ବୁଢା, ମୋର ଭୁଲ ହେଇଛି, ଭୁଲ ହେଇଛି। ଆଉ ଜୀବନରେ ଏରକମ ଭୁଲ ହବନି ବୁଢା।
ବାପା।
କର୍ଣ୍ଣମୂଳିଆ ମାରିବୁନି, ଯାହା କରୁଛୁ କର, କର୍ଣ୍ଣମୂଳିଆ ମାରିବୁନି।
ଆଉ
ନା, ମୁଁ ତୋର ଗୋଟେ ନାତି ଭଳିଆ ହେମି ନା, ଆଉ ମତେ କର୍ଣ୍ଣମୂଳିଆ ମାରିବୁନି। ତୋର ଗୋଟେ ବିବେକ ବୋଲି ଅଛି ନା?
ହଁ।
ତୋ ବୁଢୀ ତୋ ନାତିକି ତୁ ମାରିଥାନ୍ତୁ ଏଇଭଳିଆ କର୍ଣ୍ଣମୂଳିଆ ଯଦି ତୋ ପେଡ଼ା ଚୁରୁ କରିଥାନ୍ତା।
ହଁ ରେ ପୁଅ, ସତ କଥା କହିଲ। ନା ନା, ସତ କଥା କହିଲ।
ଆଉ ପୁଣି ବୁଢା, ମୁଁ ଯାଉଛି।
ହଉ ହଉ।
ଏ ବୁଢା, ତୋର କଥାବାର୍ତ୍ତା ଠିକ ନାହିଁ। ତୁ ବା କହିଲୁ ମାରିବୁନି ବୋଲି, ପୁଣି କ'ଣ ମାରିଲୁ? ତୋର କଥାବାର୍ତ୍ତା ଠିକ ନାହିଁ।
ଆଖିରେ ଆରେ ମୁଁ ତତେ ମନା କରିଥିନି କର୍ଣ୍ଣମୂଳିଆ ମାରିବିନି, ଆଉ ନଳି ଗୁଇଠା ମାରିତେ କଣ ମନା କରିଥିନି?
ହଉଲୋ। ହଁ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା।
ବୁଢା, ବୁଢା, ତୋ ବୁଢୀ ଆଇଲା।
ଦବା।